ପରୀ ଏଇଠି ଠିଆ ହେଇକି ଦେଖିକି ଗୋଟେ ପିଲା କାନ୍ଦୁଥିଲା, ସିଏ ପୁରା ଭୟ କରିଗଲାଣି ମୋ ପିଲା କାନ୍ଦିବ ବୋଲି କହିକି। ଓହୋ, ଠିକ୍ ହେଇଯିବ, କାଲିକି ଠିକ୍ ହେଇଯିବ, ଶୋଇପଡ଼ି। Hello friends, good morning, welcome to my new vlog. ମୁଁ ତ ସକାଳୁ ଆସିକି ଟିକେ ବସିକି ଏଡ଼ିଟିଂ କରୁଥିଲି। ଆଉ ଆକ୍ଚୁଆଲି ପରୀ ମୋତେ କାଲି କହିଥିଲା, ମୋର ସକାଳେ ମନ ନଥିଲା, କାହିଁକିନା ଆଜି ଚେରିକି ଏବେ ନେଇକି ଯିବାକୁ ପଡ଼ିବ ଟୀକା ଦେବା ପାଇଁ। ତ ଆଉ 10-15 ମିନିଟ୍ ପରେ ବାହାରିବୁ ଆମେ। ପରୀ, ମୁଁ, ବାବା ବୋଧେ ଯିବେ, ଯାଇକି ଟୀକା ଏଇ ପାଖରେ ବା ପାଖରେ ଯାଇକି ଟୀକାଟା ଦେଇକି ଆସିବୁ। ଆଉ ଚେରି ବାବାକୁ ଆଜି ଇଞ୍ଜେକ୍ସନ୍ ଲାଗିବ, ମୋତେ ଗୋଟେ ଟେନସନ୍ ଲାଗୁଛି, କାହିଁକିନା ଜ୍ୱର ଫର ହେବ ନା, ଟୀକା ଫିକା ଦେଲେ ଜ୍ୱର ଫର ହୁଏ ଟିକେ। ଆଉ ତ ଜାଣିଥିବେ ଆପଣ, ଘରେ କିଏ ନାହାନ୍ତି ସମ୍ଭାଳିବା ପାଇଁ। ମୋତେ ତ ଭୟ ଲାଗୁଛି, ଛୁଞ୍ଚିକି ତ ମୋତେ ବି ଭୟ, କିନ୍ତୁ ପରୀ ପିଲାଟାକୁ, ଛୋଟ ଛୁଆଟାକୁ ଏଇନେ ଇଞ୍ଜେକ୍ସନ୍ ଦେବେ, ବାବରେ। ଚାଲ ଯିବା, ଟୀକା ଦେଇକି ଆସିବା ଚେରିକି। ଆଉ ଚାଲନ୍ତୁ ଏବେ ଯିବା। ପରୀ ଚେରିକି ରେଡ଼ି କରିସାରିଲାଣି, ତାକୁ ସ୍ୱେଟର ପିନ୍ଧଉଥିଲା, କାରଣ ଥଣ୍ଡା ଯେଉଁ ଭଳିଆ ହେଉଛି, ମୋତେ ତ ନେବାକୁ ଇଚ୍ଛା ନାହିଁ ଚେରିକି ବାହାରକୁ, ଅଲଗା ପ୍ରକାର ଥଣ୍ଡା ହେଉଛି, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଚାଲନ୍ତୁ ଯିବା ତାହେଲେ। ଆଉ ଚପଲ ଝାଡ଼ୁଛି ପରୀ, ଚପଲ ଝାଡ଼ୁଛି। ଏ ପରୀ ରେଡ଼ି, ବଚ୍ଚା ବି ରେଡ଼ି ପୁରା। ଦେଖ ମାସ୍କ। ଟାଇମ୍ ଲେଟ୍ ହେଲାଣି, ବାବା ପାଟି କଲେଣି, କହିବେ ବହୁତ ଲୋକ ଥିବେ ଆଉ ଦେଇ ହେବନି, ବହୁତ ସମୟ ୱେଟ୍ କରିବ। ହଁ, ମମତା କାର୍ଡ଼ ମୁଁ କେମିତି କେଉଁଠି ଜାଣିଲୁ କେଉଁଠି ଅଛି? ବାବା, କାର୍ଡ଼ଟା, ବାବା, ବାବା, ମମତା କାର୍ଡ଼ଟା। ଆକ୍ଚୁଆଲି ମମତା କାର୍ଡ଼ଟା କେଉଁଠି ରହିଯାଇଛି, ସେଥିରେ ଆକ୍ଚୁଆଲି ଲେଖା ହେବ ନା ସବୁ, କେତେଟା ଟୀକା ଦିଆହେଲା, କେତେଟା ଦିଆହେଇଛି, କ'ଣ ଦେଖିବେ, ସେ ସିଗ୍ନେଚର୍ ମାରିବେ ବି। କେଉଁଠି ରହିଯାଇଛି ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ମୁଁ ରଖିଛି ବୋଧେ। ନାହିଁ। କୋଉଠି ରହିଲା କୋଉଠି? ଏଇ ଭିତରେ କିଏ ଭର୍ତ୍ତି କରି ଦେଖ, କ'ଣ କହିବ, ଏଇଟା ଦେଖ, ଏଇ ଭିତରେ କୁଆଡ଼େ ଅଛି। ଯାହା ହଉ ମିଳିଗଲା। ହଁ, ମିଳିଲା ମିଳିଲା। ମୁଁ ତାକୁ ରଖିଦେଇଥିଲି ଏ ଭିତରେ ଯେ କ'ଣ। ଆମେ ଏବେ ଯାଉଛୁ, ଟୀକା ଦେଇ ଦେଇକି ଆସିବୁ ଚେରିକି। ଆଉ ହଁ, ବାବାଙ୍କ ସହିତ ସ୍କୁଟିରେ ବସି ପଡ଼, ବାବା ଗାଡ଼ିଟା ଚଲେଇ ପାରିବେନି ନା। ଚଲ, ମୁଁ ପକେଇକି ଯାଉଛି ସାଙ୍ଗେ ସାଙ୍ଗେ। ଆମେ ଏବେ ଟୀକା କେନ୍ଦ୍ରରେ ଆସିକି ଠିଆ ହେଇଛୁ। ଆଉ ଲାଇନ୍ରେ ସବୁ ଅଛନ୍ତି ତ, ତାପରେ ଦେବୁ। ଆଉ ପରୀ ଏଇଠି ଠିଆ ହେଇକି ଦେଖିକି ଗୋଟେ ପିଲା କାନ୍ଦୁଥିଲା, ସିଏ ପୁରା ଭୟ କରିଗଲାଣି ମୋ ପିଲା କାନ୍ଦିବ ବୋଲି କହିକି। ଏଇ ଠିଆ ହେଇଛି ଧରିକି, ଡରିଗଲାଣି ପରୀ, ପୁରା କାନ୍ଦି ପକେଇଲାଣି। କିଛି ହବନି, କିଛି ହବନି। ଟୀକା ଏତେ କଷ୍ଟ ବାବରେ, ଆଉ କହିବା କଥା ନୁହେଁ। ସେମାନେ ସେପଟେ ଦେଉଛନ୍ତି, ମୁଁ ଏପଟକୁ ଆସିଛି ବାହାରକୁ। ପୁରା ମାନେ ଦେଖି ହେଉନି, ଏତେ ଜୋରେ କାନ୍ଦୁଛି ଝିଅ। ଆଉ ଟୀକା ଦେଇକି ଆସିଲୁ ଭାରି, କିନ୍ତୁ ମୁଁ ଫାଷ୍ଟ ତ ସେ ଯେଉଁ ଛୁଆରାଙ୍କୁ ଦେଉଥାନ୍ତି ପୁରା ଦେଖିକି, ପରୀ ତ ଆଉ କହିବା କଥା ନାହିଁ। ପରୀ ସିଏ କ'ଣ କାନ୍ଦିବ, ପରୀ କାନ୍ଦି ସାରିଲାଣି ଆଗେ। ଆଉ ଝିଅକୁ ଆମର ଚେରିକି ଆଜି ଦିଆହେଲା ଚାରିଟା ଇଞ୍ଜେକ୍ସନ୍ ଆଉ 2ଟା ଡ୍ରପ୍ ଦିଆହେଲା। ଆଉ କହିବା କଥା ନାହିଁ, ମୁଁ ତ ପୁରା ବାହାରେ ରହିକି ଆଉ କହିବା କଥା ନାହିଁ, କ'ଣ କରିବ, ମୁଁ ଅଲଗା ପ୍ରକାର ଲାଗୁଥିବ ମୋତେ କେନେ ସିରିୟସଲି, କେନେ ସେ ରାଗ ଲାଗୁଥିଲା, ସେଇ ମ୍ୟାଡ଼ାମଟା କ'ଣ ଦେଲି ଦେଇଦେଇ ଗୋପି ଦେଇଥାନ୍ତି କେନେ। ଆଉ କ'ଣ କରିବ? ଚାରିଟା ଦେଇଦେଲା ଇଞ୍ଜେକ୍ସନ୍, ଦି ଗୋଡ଼କୁ 2ଟା, ଦି ହାତକୁ 2ଟା। ଛୋଟ ଛୁଆରାଙ୍କୁ ଇଞ୍ଜେକ୍ସନ୍, ମୋତେ ତ ବଡ଼ ପିଲାର ଆମେ ଇଞ୍ଜେକ୍ସନ୍ ନେଲେ ଆମକୁ ଭୟ ଲାଗୁଛି, ଆଉ ଛୋଟ ଛୁଆ କିଛି ଜାଣୁନାହାନ୍ତି, ଏବେ ଜନ୍ମ ହେଇଛନ୍ତି, 2 ମାସ ହେଇଛି ମାତ୍ର, ଆଉ ତାକୁ ଧରିକି ଦି ଗୋଡ଼କୁ 2ଟା ଗେଞ୍ଜି ଦେଉଛନ୍ତି। ତାଙ୍କ ଦେହରେ ଗେଞ୍ଜିଲେ ଜଣା ପଡ଼ିବ।
ଘରେ ସେ ଭଲ।
ପାଇଁ ତ ଦଉଛନ୍ତି ନା, ପୁଣି ଥରେ ଜ୍ୱର ହବ ଯଦି।
ଜ୍ୱର ହେଲେ ଆହୁରି ଟେନସନ୍। ଓହୋ, ଆଉ କ'ଣ କରିବା, ସମ୍ଭାଳିବାକୁ ପଡ଼ିବ। ପରୀର ଖାଲି ଦେଖିଥାନ୍ତା ସେଠି ଏକ୍ସପ୍ରେସନ୍। ଭିଡ଼ିଓଟା କରିପାରିଲିନି, ଆକ୍ଚୁଆଲି ଭିତରକୁ ଆଲାଉ ନାହିଁ, ଜେଣ୍ଟସ୍ କିଏ ଯାଇପାରିବନି, ମନା କରୁଛନ୍ତି ସେ ଭିତରକୁ ଯିବାକୁ। କୋଭିଡ଼ ଗାଇଡ଼ଲାଇନ୍ସ ଟିକେ, ଆଉ ବେଶୀ ଲୋକ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ମୁଁ ବାହାରେ ଠିଆ ହେଇଥିଲି, ନହେଲେ ଆପଣ ଦେଖିଥାନ୍ତେ। ମୁଁ ଯେତେବେଳେ ଚେରି ଯେତିକି କାନ୍ଦୁନି, ପରୀ ତାଠୁ ଅଧିକା କାନ୍ଦୁଥିଲା। ଆଉ ଯାହା ହେଲା ହେଲା, ଫାଇନାଲ୍ ତ ହେଇଗଲା ଭଲରେ, ଆଉ କ'ଣ ଟେନସନ୍ ହେଲା। ଯାଅ ତମେ ଯାଇକି ରୋଷେଇ କର, ମୁଁ ଯାଉଛି ଗାଧେଇବି, ଗାଧେଇକି ମୁଁ ବାହାରିବି ପୁଣି ଦୋକାନକୁ। ହେଲା, ଏବେ ଦୋକାନ କାମ ସବୁ ସରିଲା, ସରିଲା, ଏବେ ଯିବା ଘରକୁ। ବହୁତ କାମ ହେଇଗଲା, ବହୁତ କାମ ମାନେ 4:25 ହେଲାଣି ଏବେ। ତାହେଲେ ଯିବା, ଭୋକ ବି ଲାଗିଲାଣି, ଏଇ ଖାଇଦେଇକି ପୁଣି ଆସିବା। ଆଉ ଚାଲ। କାଳ ଦେଖୁନ କେମିତି ହେଉଛି, ଖାଲି ବସିକି ଗେମ୍ ଖେଳିଲା, କିଛି କାମ ତ ନାହିଁ ଏବେ ତାର, କିଛି କାମ ନାହିଁ, ଯାହା କାମ ମୋର ଅଛି, ରୋଲ୍ କରୁଛି। ଆଉ ଦେଖ କେମିତି ହେଉଛି।
କାନ୍ଦିଲା ଯେମିତିଆ ସେମିତିଆ, କିନ୍ତୁ ବହୁତ ସମୟ କାନ୍ଦିଲା।
ତାକୁ ଧରିକି ଇଆଡ଼େ ସିଆଡ଼େ ବୁଲିଆ ବୁଲି ବୁଲିଆ ବୁଲି କରିବାରେ ଟିକେ ନାକୁ ଖୁଆଇକି ରହୁଥିଲେ, ଫେର ଆଉ ଥରେ ଯୋଉ ବିଧା।
ଚେରିକି ଜ୍ୱର ହେଇଯାଇଛି।
ଖରାରେ ଧରିକି ବସିଥିଲୁ ମାନେ।
ଟୀକା ଦେଇକି ଯେଉଁ ଆସିଲା, ଚାରିଟା ଇଞ୍ଜେକ୍ସନ୍ ଦେଇଛି ନା, ଜ୍ୱର ହେଇଯାଇଛି ପୁରା, କାନ୍ଦୁଥିଲା। ବାବା କହୁଛନ୍ତି ମୁଁ ଗଲା ପରେ ସେ ବସିକି କାନ୍ଦିଲା, କ'ଣ ଅଧଘଣ୍ଟା ହେଲା କାନ୍ଦିଲା ଯେ ଆଉ ରହିଲାନି। ବାବାଙ୍କର ପରୀର ପୁରା ଟେନସନ୍। ଆଉ ମୋତେ ସିନା କହିଥାନ୍ତୁ, ମୁଁ ଆସିଥାନ୍ତି।
ଇଞ୍ଜେକ୍ସନଟା ଦିଆ ହେଇଛି।
ହଁ।
କାଳେ ବାଜି ଯାଉଛି କଣ, କାଟୁଛି କି
ନାଇଁ ନାଇଁ, ସେଇଟା ନାଇଁ, ଜ୍ୱର ହବ ଯୋଉ ତାକୁ ଅବାଗିଆ ଲାଗିବ ନା, ଏନେ ମୋଡ଼ି ମାଡ଼ି ହବ, ଦେହ ପୁରା ଦରଜ ଭଳିଆ ଲାଗିବ। ଆଉ ମୁଁ କିନ୍ତୁ ଟୀକା ନେଲା ପରେ ଲାଗିଲା। ଆଉ ସେଇଆ ନା, ଆଉ ସେଇ ତ ଟୀକା, ସେମ୍ ଟୀକା। ଆଉ ଲୋ ମୋ ବୋପା ମା, ତୁ ମୋତେ, ମୁଁ ଆସିବି ଜଲ୍ଦି ନହେଲେ। ଚେରିକି ଜ୍ୱର ହେଇଯାଇଛି, କ'ଣ କରିବା? ଚାରିଟା ଇଞ୍ଜେକ୍ସନ୍ ଭାଇ, ଆମେ ବି ହେଲେ ବି ଆମକୁ ବି ହେଇଥାନ୍ତା, ଜାଣିଛ ନା? ତମ ଆଖିରା ତ ଫୁଲି ଯାଇଛି, ତମେ କାହିଁ କାନ୍ଦୁଥିଲ? କାନ୍ଦିଲେ କ'ଣ ଠିକ୍ ହେଇଯିବ? ତାକୁ ଧରିକି ବୁଲେଇବ ନା ଆଉ। ତୁ ଟିକେ କାନ୍ଦିଲୁ ସବୁଥିରେ, ସେଇଦିନ ସକାଳେ କାନ୍ଦିଲୁ, ଏନେ କାନ୍ଦିଲା ବେଳେ ତୁ କାନ୍ଦିବୁ, ସେ କାନ୍ଦିବ, ଧରିବୁ କିଏ ତାକୁ? ଭଲ ପିଲା ତମେ ହେଇଛ। ମୁଁ ଆସିବି ନହେଲେ ଯିବିନି ଆଉ। ଏ ଜ୍ୱର ଯେମିତି ହେଲେ ହେବେନି।
ଶୋଇଛି ସିନା, ସେ ଖାଲି ମୁଁ ହଉଛି ଖାଲି।
ହଉ ଲୋ ମୋ ଧନ, ହଉ, ଆଜି ଠିକ୍ ହେଇଯିବ, ଠିକ୍ ହେଇଯିବ, କାଲିକି ଠିକ୍ ହେଇଯିବ ସବୁ। ବୋପା ମା, ଛୋଟ ଛୁଆ ଭାଇ, ମୋତେ ତ ଟେନସନ୍ ହବନି ବହୁତ। ତୁ ମୋତେ କହିଥାନ୍ତୁ, ମୁଁ ଆସିଥାନ୍ତି ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଜ୍ୱର ହେଲେ ଭଲ ଯେ।
ଭଲ ଯେ, କ'ଣ ଜ୍ୱର ହେଲେ ଭଲ ଯେ, ତାକୁ ସମ୍ଭାଳିବାର ଅଛି ନା, ଖାଲି କହିଲେ ହେଉଛି କି? ସେତେବେଳେ ମୁଁ ଗଲା ପରେ ହିଁ କାନ୍ଦିଲା ବୋଧେ ଲାଗିଲା କି ଯାଉ ଯାଉ।
ବସିଲେ ତା ପାଖରେ ଶୋଇଥିଲା ତାର ସେ। ତାପରେ ମୁଁ ବାବାଙ୍କୁ ଖାଇବାକୁ ଦେଲି, ମୁଁ ଗଲି ଉପରକୁ, ସବୁ ଲୁଗାପଟା ସଫା କରିକି ଶୁଖେଇକି ଆସିଲି ଝିଅର। ତାପରେ ବାବାଙ୍କୁ ଖାଇବାକୁ ଦେଇକି ଡାକିଲି, ମୁଁ କହିଲି ବାବା ଖାଇବ? ବାବା କହିଲେ ଏଇଠି ଅଛି, ଆଉ ତୁ ଯାହାରି ମୁଁ ଖାଇବି। ମୁଁ ବାଢ଼ିକି ଦେଲି, ବାବା ଖାଇ ବସିଲି, ମୁଁ ବାପାକୁ ଆସିଲି। ବାବାଙ୍କର ଖିଆ ସରିଲା ବେଳକୁ ତ ମୁଁ ଧରିକି ବସିଥିଲି, ମୁଁ ତାପରେ ତାକୁ ଖୋଇଲି ବୋଲି ଧରିଥିଲି ଆଣିକି ଉଠେଇକି, ଉଠେଇ ନଥିଲି ଯେ ଶୋଇଥିଲା, ଏମିତି ଧରିକି ତାକୁ ଆଣିଲି କୋଳକୁ। କୋଳକୁ ତ ଆଣିଲା, ଆଣିକି 2 ମିନିଟ୍ ଖଣ୍ଡେ ତ ଅଛି, ରାହା ଧରିକି କାନ୍ଦିଲା ଜୋରେ ଚିଲେଇକି। ବାବା ବିକଳରେ ଉଠିକି ହାତ ଧୋଇକି ଆସିଲେ, କହିଲେ ମୋତେ ଦେ, ମୋତେ ଦେ। ସେ କିନ୍ତୁ ବନ୍ଦ ହଉନଥାଏ, ଖାଲି କାନ୍ଦିଲା କାନ୍ଦିଲା କଣ୍ଟିନ୍ୟୁ ଗୋଟେ 15 ମିନିଟ୍ କାନ୍ଦିଲା ଖାଲି, କଣ୍ଟିନ୍ୟୁ ଚାଲିଲା। ତାକୁ ବାବା ଏପଟ ସେପଟ କରିକି ବୁଲେଇ ବୁଲେଇ ବସେଇକି କରିକି ଟିକେ ସମୟ ପରେ ବନ୍ଦ ହେଲା। ତାପରେ ମୁଁ ଧରିଲି, ଆଉ 5 ମିନିଟ୍ ଯାଇନି ପୁଣି ଥରେ କାନ୍ଦିଲା କିନି ଚିଲେଇକି ଆଉ ଥରେ। ଆଉ ସେ ସେମିତି କଣ୍ଟିନ୍ୟୁ 10 15 ମିନିଟ୍ ପୁଣି ଥରେ କାନ୍ଦିଲା। ଆଉ ବାବା କହିଲେ ହଉ ତାକୁ ଧରିକି ଟିକେ ବୁଲା, ତାକୁ ତଳ ଉପର ସେଇଥିରେ ଗଲେ ଉପର ଘର ଟିକେ ବୁଲେଇଲି, ଇଆଡ଼େ ବୁଲାବୁଲି କଲି, ବନ୍ଦ ହେଲା। ପୁଣି ଥରେ ଏଇ ରୁମ୍କୁ ଆଣିଲି, ଆଉ ଥରେ ଚିଲେଇକି କାନ୍ଦିଲା। ବାବା କହିଲେ ତାକୁ ଧରିକି ଟିକେ ବୁଲାବୁଲି କରେ, ବସନା, ତାକୁ ଧରିକି ବୁଲା ଟିକେ। କେତେବେଳକୁ ଯାଇକି ଶୋଇଲା କାନ୍ଧରେ।
ଛୋଟ ପିଲା ଦେଖିଲେ ପ୍ୟାଣ୍ଟଟା ପିନ୍ଧି ଦେଇଥାନ୍ତୁ ନା, ଗରମ ଲାଗିଥାନ୍ତା, ଟିକେ ଭଲ ଲାଗିଥାନ୍ତା ତାକୁ ପ୍ୟାଣ୍ଟଟା ଧର।
ସେଟା ମୁଁ ବିକଳରେ ଖୋଲିଦେଲି ସ୍ୱେଟରଟା, କାଳେ କଣ ବାନ୍ଧିକି ତାକୁ ଇଏ ଲାଗୁଛି।
ନାଇଁ ନାଇଁ ନାଇଁ, ରୁନ୍ଧି ନାହିଁ, ତାକୁ ଟିକେ ଗରମ ଦରକାର ଏବେ, ହେଲା ଗରମ।
ମୁଁ ସ୍ୱେଟରଟା ଖୋଲି ଦେଇଥିଲି, ଆଉ ଟିକେ ପିନ୍ଧେଇଲି।
ଓ ହଉ ହଉ, ଏ ଉଠିଲେ ମୁଁ ଧରିବି, କିଛି ବ୍ୟସ୍ତ ହୁଅନି, ଟେନସନ୍ ନିଅନି କିଛି, ଠିକ୍ ହେଇଯିବ।
ଖାଇବଟି ତମେ?
ହଁ, ମୁଁ ଗୋଟେ ଖାଇଦେବି ଆଉ ଖାଇଦେଉଛି, କାଳେ ଉଠି ପଡ଼ିବ, ଖାଇଦେବା ଯାଉଛି। ମୁଡ଼ଟା ଅଫ୍ ହେଲା ମୋର। ଓ ହଉ, ପୁରା ଟେନସନ୍ ନା, ଛୋଟ ଛୁଆ ନା, କ'ଣ ମେଡ଼ିସିନ ତାକୁ ଦେବ ଏଇନେ, କ'ଣ ଆମେ ଜାଣିଛୁ? କିଛି ନାହିଁ। ସେ ଜ୍ୱର ହେଲେ କ'ଣ ସମ୍ଭାଳି ପାରିବ କି ସେ? ଟୋଟାଲ୍ ସମ୍ଭାଳି ପାରିବନି। ହଉ ହଉ, ତାକୁ ଧରିକି ବସିବା, ବୁଲେଇବା ତାକୁ, ଠିକ୍ ଅଛି।
ଖାଇବା ମୋର ସରିଲା। ବାବା ବସିକି ଏପଟେ ପୋଛା ପୋଛି ସବୁ କରୁଛନ୍ତି, କାହିଁକିନା କାଲି ଗୁରୁବାର ନା, ସେଥିପାଇଁ ବସିକି ପୋଛା ପୋଛି କରୁଛନ୍ତି ସବୁ। ରିଓ ରିଆ ସେଠି ଅଛନ୍ତି ଆଉ ବାବା ଏଇଟା ପୋଛା ପୋଛି ସବୁ କରୁଛନ୍ତି। ପରୀ ସିଆଡ଼େ ଚୁଲି ଲିପୁଛି। ଆଉ ପରୀ ଏଠି ଚୁଲି ଲିପି ସାରିଲାଣି। ଚୁଲି ଲିପା ସରିଲା ପରେ ଆଉ ଏଠି କାମ ଫାମ ଟିକେ କରିବାକୁ ପଡ଼ିବ। ବଚ୍ଚାକୁ ଟିକେ ଧରିବାକୁ ପଡ଼ିବ ନା, ଜ୍ୱର ହେଲାଣି ତାର, ମୋତେ ବି ଭଲ ଲାଗୁନି କିଛି। ଧରିକି ବସିବାକୁ ପଡ଼ିବ, ନହେଲେ ହେବନି। ଛୋଟ ଛୁଆରା କ'ଣ କରିବ, ତାଙ୍କୁ ଜ୍ୱର ଫର ହେଲେ କେତେ କଷ୍ଟ। ଯାହା ହଉ, ମୋ ଧନ ଶୋଇଛି, ଶୋ ଶୋ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଘଷି ଗୋଟେଇବା ପାଇଁ ଯେମିତିଆ ପ୍ରପର୍ ଡ୍ରେସ୍ ଗୋଟେ ପିନ୍ଧିବା କଥା, ସେଇଭଳିଆ ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିକି ଦେଖନ୍ତୁ। ପୁରା ଗୋଟେଇକି ଆଣିଛି ତ, ସେଇଟା ବି ସେଇ ଗୋବର ଭିତରେ କୋଉଠି ପଡ଼ିଥିଲା ବୋଧେ, ଚଲେଇଛି ଆଉ। ଚଲ ଚାଲ ଚାଲ, କ'ଣ ହେଲା?
ଝିଅ ଯୋଉ ଏତେ ଜୋରେ କାନ୍ଦୁଥିଲା, ମୁଁ ସେଥିପାଇଁ ଖୋଲିଲା ବେଳକୁ ଯୋଉଟା ହାତରେ ପଡ଼ିଲା ସେଇଟା ପିନ୍ଧିକି ପଳେଇଲା। ସେ ତ କାନ୍ଦିଲା ଏତେ ଜୋରେ, ମୁଁ ଆଉ କଣ କରିଥାନ୍ତି?
ନାଇଁ, ଠିକ୍ ଅଛି, ମ୍ୟାଚ୍ କରୁଛି। ଘଷି କଲରକୁ ଏଇ କଲରଟା ପୁରା ମ୍ୟାଚ୍, ପୁରା ପରଫେକ୍ଟ ହେଇଛି।
ଗାଲ କଥା କୁହନି ତମେ, ହେଲା?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, ଏଇ ଫଟୋଟା କାଲି ମୁଁ ଥମ୍ବନେଲରେ ରଖିବି, ଘଷି ବେପାରୀ। ପରୀ, ମୁଁ ଆସୁଛି। ପାଣି ଦେଇଦେବ ଗଛରେ, ମୁଁ ଯାଉଛି, କାହିଁ ଗୋଟେ କାମ ଆସିଲାଣି, ଫୋନ୍ କଲାଣି ତ। ହେଲା, ମୁଁ ଆସୁଛି। ଓକେ, ଚାଲ ଯିବା। ମୁଁ ଆଉ ଟିକେ ରହିଥାନ୍ତି, ଗୋଟେ କାମ ଆସିଲା, କଲ୍ କଲା କାଳୁ, ଯିବାକୁ ପଡ଼ିବ। କାଳୁକୁ ପଠେଇଥିଲି ଟିକେ ଟିଫିନ୍ ଆଣିବା ପାଇଁ। ଟିଫିନ୍ ମାନେ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ପକୋଡ଼ା ଗୋଟେ ରୋଲ୍ ମଗେଇଛୁ, ଚାଲ ଖାଇଦେବା, ତାପରେ ଯିବୁ। ଭୋକ ଲାଗେ ପ୍ରବଳ ଜୋରସେ, ବସି ବସି ଭୋକ ତ। ଆଉ ଆଜି ସନ୍ଧ୍ୟାବେଳେ କିଛି କାମ ଏତେ ନାହିଁ, ବସି ବସି ଭୋକ ହେଇଗଲା। ଆଗେ ପକୋଡ଼ାଟାକୁ ଖାଇଦେବା, ତାପରେ କି ରୋଲ୍ ଖାଇବା। ଆଉ ହଉ, ଚାଲ ଖାଇଦେବା। ଆଉ ଏବେ ଆମେ ଦୋକାନ ବନ୍ଦ କରିଦେଲୁ, ଏବେ 9:10 ହେଇଛି। ଆଉ ଏବେ ଆମେ ଚାଲିଲୁ ଯୁଦ୍ଧ କ୍ଷେତ୍ରକୁ, କାହିଁକିନା ଯେଉଁ ଭଳିଆ ବାହାରେ ଥଣ୍ଡାର ପ୍ରକୋପ ଚାଲିଛି ଏବେ, ଶୀତ ଲହରୀ ଆଉ ଯୁଦ୍ଧଠୁ ବି ବଳକା। ଆମେ ଯାଉଛୁ, ସେଇଥିପାଇଁ ଦେଖନ୍ତୁ ଟୋପି, ମାସ୍କ, ଜ୍ୟାକେଟ ଆର ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ଭିତରେ ଗୋଟେ ସାର୍ଟ ଫାର୍ଟ ଦୁଇଟା ଖଣ୍ଡେ ଅଛି। ଚାଲିଛି। ଆଉ ଚାଲ ଯିବା, ଆଉ କ'ଣ କରିବା, ପ୍ରବଳ ମାତ୍ରାରେ ଶୀତ ହେଉଛି। ମୁଁ ଏବେ ଘରକୁ ଆସିଲି ହେରି, ଯେଉଁ ପ୍ରକାର ଥଣ୍ଡା ହେଉଛି ବାହାରେ ଆଉ କହିବା କଥା ନୁହଁ, ଅଲଗା ପ୍ରକାର। ବାପରେ, ହେଲେ ଥଣ୍ଡା ତ ନୁହଁ, ଯେମିତି ବରଫ ବର୍ଷା ହେଉଛି ସେଇଭଳିଆ ଲାଗୁଛି ପୁରା। ଏତେ ଜ୍ୟାକେଟ୍ ଫ୍ୟାକେଟ୍ ଟୋପି ଫୋପି ମାରିକି ବି କିଛି କାମ କରୁନି, କେଉଁ କାମକୁ ନୁହଁ। ଏ ଘର ଭିତରକୁ ଟିକେ ଆସିଲା ପରେ ଆମ ଏଇ ରୁମ୍ଟା ଟିକେ ଗରମ ଲାଗୁଛି, ତଳ ରୁମ୍ଟା। ଉପର ରୁମ୍ ତ ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। ହଉ, ଯାହା ହେଲା, ଇଏ ତ ଥଣ୍ଡା ପଡ଼ିବାକୁ ଆଉ ମୋ ଥଣ୍ଡା ଗଲା। ଆଉ ଝିଅ ଟିକେ ଜ୍ୱର ହେଇଛି, ଏ ଯେଉଁ ଟୀକା ନେଇଥିଲା, ଏ କେମିତି ହେଉଛି ଦେଖ, ଜ୍ୱର ହେଇଛି ମୋ ଝିଅକୁ, ଭଲ ଲାଗୁନି ତାକୁ। ଆଉ 4ଟା ଇଞ୍ଜେକ୍ସନ୍ ନେଇଛି ନା। ଆଉ ହଉ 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 ହଉ, ଆଜି ଦିନଟା ଲୋ ବାବା। କେମିତି ହେଉଛି ଦେଖୁଛ ଟି, ତାକୁ ଭଲ ଲାଗୁନି, କୁଁ କୁଁ ହେଉଛି ଖାଲି। ରହିଥ, ମୁଁ ଫ୍ରେଶ୍ ହେଇକି ଆସୁଛି, ତମକୁ ଧରିବି, ହେଲା। ଶୋଇପଡ଼େ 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 ଟିକେ, ହଁ ଶୋଇପଡ଼େ। ହଁ ହଉ ହଉ, ଠିକ୍ ହେଇଯିବ, କାଲିକି ଠିକ୍ ହେଇଯିବ, ଶୋଇପଡ଼େ। ଟିକେ ଅବାଗିଆ ଲାଗୁଛି ତାକୁ। ଏବେ ଉପର ରୁମକୁ ଆସିଲି ହେରି, ଫ୍ରେଶ୍ ହେଇକି ଯିବା, ଯାଇ ଖାଇଦେବା। ଖାଇଦେଇକି ପୁଣି ଆସିକି ଟିକେ ଏଡ଼ିଟିଂ ବସିକି କରିବା, ତାପରେ ଯାଇକି ଶୋଇପଡ଼ିବା। ଆଉ ଚେରିର ତ ଦେହ ଭଲ ନାହିଁ, ଆପଣ ତ ଦେଖୁଥିବେ, ଆଜି ଯେଉଁ ନେଇଛି ଭ୍ୟାକ୍ସିନ୍, ପୁରା ତା ଦେହଟା ଟିକେ ଭଲ ନାହିଁ ପୁରା। ଛୋଟ ଛୁଆ ନା, କ'ଣ କରିବା, ଭଲ ଲାଗୁନି ମୋତେ ବି। ତା ପାଖରେ ଯାଇକି ଟିକେ ବସିବା। ଆଉ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି ହେରି, ସେ ପାଣି ଏରା ମୁହଁରେ ବାଜିଲା କ'ଣ ଲାଗିଲା ଯେମିତି କଣ୍ଟା ବାଜିଲା ସେଇଭଳିଆ ଲାଗିଲା। ଚାଲ ଯିବା, ଖାଇଦେଇକି ଆସିବା ତଳକୁ। ପରୀ କଲ୍ କରିଥିଲା। ଅଲଗା ପ୍ରକାର ଥଣ୍ଡା ହେଉଛି ଏବେ, କ'ଣ ପାଇଁ କେଜାଣି ଏତେ ଥଣ୍ଡା କ'ଣ କେବେ କେଉଁ ବର୍ଷ ହେଉନଥିଲା ଏତେ ଥଣ୍ଡା, ଏଇ ବର୍ଷ ହିଁ ଏତେ ଥଣ୍ଡା ହେଉଛି।
ଖାଇସାରିଲେଣି? କ'ଣ ହେଲା ଆଣ୍ଟ୍ରୁ? କ'ଣ ହେଲା ରାମା? ଓହୋ।
ଭଲ ଲାଗୁନି ମୋ ଧନକୁ, ଭଲ ଲାଗୁନି।
ନା, ତାକୁ ଭଲ ଲାଗୁନି। ଓ ହଉ, ରହିଥ, ମୁଁ ଆସୁଛି, ତୁ ଧରିବି ତତେ, ହେଲା? ହଁ, ଯାଅ, ତମେ ଯାଅ, ତମେ ତ ଖାଇଦେଇକି ଆସ, ମୁଁ ଧରୁଛି, ତାପରେ ମୁଁ ଯିବି ଖାଇବାକୁ, ହେଲା? ଯାଅ, ଜଲ୍ଦି ଯାଅ। ଆଜି ରାତିର ଖାଇବା ରୁଟି ଡାଲି। ରାତିରେ ମୁଁ ରୁଟି ଖାଉଛି ସବୁବେଳେ, ଆଉ ପ୍ରାୟ। ଆଉ ଚିକେନ୍ ହେଇଥିଲେ କିନ୍ତୁ ରୁଟି ଖାଇବିନି, ଚିକେନ୍ ହେଇଥିଲେ ଭାତ ଖାଇବା କଥା ଖାଇବି ମୁଁ। ମୋର ଏବେ ଏଡ଼ିଟିଂ ଚାଲିଛି, ଅଧା ହେଇଛି ଏଡ଼ିଟିଂ, ଆଉ ସକାଳେ କରିବା, ଆଉ ଏବେ କରିବାନି, ଟାଇମ୍ ହେଲାଣି ଏବେ 12ଟା 1 ହେଇଗଲା। ତ ଏଡ଼ିଟିଂ ତ ଏବେ ଅଧା ହେଇଗଲା। ଆଉ ଆଜି ଦେଖିଲେ ତ ଚେରିର ପୁରା ଦେହ ଭଲ ନାହିଁ, କାହିଁକିନା ଟୀକା ନେଲା ପରେ ତାକୁ ଜ୍ୱର ହେଇଯାଇଛି। ଆଉ ଏମିତି ତ ନର୍ମାଲି ହୁଏ ସେଇଟା, ଟୀକା ନେଲା ପରେ ଜ୍ୱର ସମସ୍ତଙ୍କୁ, ଆମମାନଙ୍କୁ ହୁଏ, ବଡ଼ମାନଙ୍କୁ ବି, କିନ୍ତୁ ଛୋଟ ପିଲାମାନଙ୍କୁ ହେଲେ ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି। ଛୋଟ ଛୁଆରା ନା, କିଛି କହିପାରୁନଥିବେ କ'ଣ ଲାଗୁଛି କ'ଣ ନାହିଁ, ବହୁତ କଷ୍ଟ ଲାଗୁଛି, କ'ଣ କରିବା। ଚାରିଟା ଇଞ୍ଜେକ୍ସନ୍ ପୁଣି ଖାଇଛି, ଚାରିଟା ଟୀକା, ଗୋଟେ ଦୁଇଟା ହେଇଥିଲେ ଅଲଗା କଥା, ଚାରିଟା ଟୀକା ଖାଇବାକୁ ଯାହାହେଲେ ବି ପୁରା ଅଲଗା ପ୍ରକାର ଲାଗୁଥିବ ତାକୁ। ସେ ସିନା କହିପାରୁନି, ଆଉ କ'ଣ କରିବ। ତ ଏମିତି ସବୁ, ଆଉ କ'ଣ କରିବା। ଆଜି ଦିନଟା ତା ରାତିଟା ତାକୁ ଟିକେ ଧରିକି ବସିବାକୁ ପଡ଼ିବ। ଦେଖାଯାଉ, କାଲିକି ଠିକ୍ ହେଇଯିବ ଆସ୍ତେ ଆସ୍ତେ, କିନ୍ତୁ ମନ ବୁଝୁନି, ଭଲ ଲାଗୁନି ଛୁଆଟା ନା। ହଉ, ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.